Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଅଛି, ସେଇଠି ଆମେ କ'ଣ କରୁଛୁ? ତମର ଯୋଉ ଇଣ୍ଟିଗ୍ରେସନ ଅଛି ଏକ୍ସରସାଇଜ ଇ, ସେଇଟାର କ୍ୱେଶ୍ଚିନ୍ ନମ୍ବର ଅପ୍ ଟୁ ଆମର 8 ଯାଏ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? 9 ନମ୍ବର କ୍ୱେଶ୍ଚିନ୍ ଆଉ 10 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେବା। ତାପରେ ଏକ୍ସରସାଇଜ ଆମର ଇ କୁ କମ୍ପ୍ଲିଟ୍ କରିଦେବା, ହେଲା। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ପାର୍ସିଆଲ ଫ୍ରାକ୍ସନ ଷ୍ଟାର୍ଟ କରିବା, ହେଲା। ତ ବେଶୀ ଲେଟ୍ କରିବାନି, ଦେଖିଦିଅ, ବହୁତ ଇଜିର, ଭଲରେ ଦେଖିବ। ଏଇଟା ଆକ୍ଚୁଆଲି ତମେ ଚାହିଁଲେ ସିଧା ସର୍ଟରେ ବି କରିପାରିବ। ଯଦି 1 ମାର୍କ ଆସିଲା, ତାହେଲେ ସିଧା ସର୍ଟରେ କରିବ। ଯଦି 4 ମାର୍କ ଆସିଲା, ତ ମୁଁ ଯେମିତି କରୁଛି ସେମିତି କରିବ, ହେଲା। କିଛି ହାର୍ଡ ନାହିଁ, ବହୁତ ଇଜିର। ଦେଖିଦିଅ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ ତମର 9 ନମ୍ବରର। ଆକ୍ଚୁଆଲି ଆମେ 9 ଯାଏ କମ୍ପ୍ଲିଟ୍ କରୁଛୁ। 9 ନମ୍ବର ବିଟ୍ I ଦେଖିଦିଅ। ଇଣ୍ଟିଗ୍ରେସନ କହିଲା e to the power x bracket ହେଲା 10x plus ln sec x dx, ଏତିକି ଦେଇଛି। ତମର କାଳେ ମନେ ଥିବ ଏମିତିଟା କ'ଣ? Integration of e to the power x ଯଦି ଭିତରେ f of x ଥିବ plus f dash of x ଥିବ, ତାହେଲେ କ'ଣ ହଉଥିଲା? ୟାର ସଲ୍ଭଟା e to the power x f of x ହଉଥିଲା ପ୍ଲସ୍ କେତେ? C। ଇଏ ତାର ସଲ୍ୟୁସନ ହଉଥିଲା କି ନାହିଁ? ତ ମୁଁ କହୁଛି, ସପୋଜ ମନେକର ତମର ସର୍ଟ କ୍ୱେଶ୍ଚିନ୍ ଆସିଲା, 1 ମାର୍କ କ୍ୱେଶ୍ଚିନ୍, ତାହେଲେ ଏଇ ଫର୍ମୁଲା ପକେଇକି ସିଧା କରିଦେବ, ହେଲା। କିନ୍ତୁ ଯଦି ସେମିତି ଆସିଲାନି, 4 ମାର୍କ କ୍ୱେଶ୍ଚିନ୍ ଆସିଲା, ତାହେଲେ ପ୍ରୋସେସ ବାଇ ପ୍ରୋସେସ ସଲ୍ଭ କରିବାକୁ ପଡିବ। କାରଣ ତମର 2 ମାର୍କ, 1 ମାର୍କ କ୍ୱେଶ୍ଚିନ୍ 10ଟା ଆସିବ, ତା ସହିତ ତମର କ'ଣ 4 ମାର୍କ କ୍ୱେଶ୍ଚିନ୍ ଯାକ ବେଶୀ ଆସିବ ଆଉ 6 ମାର୍କ କ୍ୱେଶ୍ଚିନ୍ ଯାକ ବେଶୀ ଆସିବ। ତ ଆମର ମେନ୍ ଫୋକସ୍ ହେଲା ଆମର 4 ମାର୍କ କ୍ୱେଶ୍ଚିନ୍ ଆଉ ଗୋଟେ କ'ଣ 6 ମାର୍କ କ୍ୱେଶ୍ଚିନ୍, ହେଲା। ତ ଦେଖିଦିଅ ଆମେ କ'ଣ କରିବା। ଏଟା integration e to the power x କୁ ୟା ସହିତ ମଲ୍ଟିପ୍ଲାଏ କରିବା, 10x ହେଇଯିବ। ତାପରେ ମଝିରେ ପ୍ଲସ୍ ଅଛି, ପ୍ଲସ୍ ହେଲା ପ୍ଲସ୍। ତାପରେ କ'ଣ ହବ? ୟା ସହିତ ହେଲେ e to the power x ln କେତେ ହେଇଯିବ? Sec x ହେଇଯିବ, ହୋଲ dx। Separate କରିଦେବ ଏବେ। Integration of e to the power x, ଇଏ ହେଲା କ'ଣ? 10x dx plus integration of e to the power x ln sec x dx। ଏମିତି କଲା ପରେ ଆମେ କ'ଣ କରିଥିଲୁ ଦେଖ। ଏଇଟା ମୁଁ ଫର୍ମୁଲା ଯେତେବେଳେ କାଢିଦେଲି, ମୁଁ କ'ଣ କରିଥିଲି? ୟାକୁ ୟା ସହିତ ଗୁଣିଥିଲି, ୟାକୁ ୟା ସହିତ ଗୁଣିଥିଲି। ତାପରେ ମୁଁ କ'ଣ କରିଥିଲି? ଏଟା f dash of ହେଲା, ଏଟା f dash of। ତ ଏଇଠି ମୁଁ କ'ଣ କରିଥିଲି? ୟାକୁ ୟା ସହିତ କାଢିଲି, ୟାକୁ ୟା ସହିତ କାଢିଲି, ତାପରେ ୟାକୁ ୟା ସହିତ ମଲ୍ଟିପ୍ଲାଏ କଲା ପରେ ଜଣକୁ ହିଁ ସଲ୍ଭ କରିଥିଲି, ମନେ ଅଛି କି ନାହିଁ? ଠିକ ସେମିତି ଏଇଠି ବି ଆମେ କ'ଣ କରିବା? ଜଣକୁ ହିଁ ସଲ୍ଭ କରିବା, ହେଲା। ତ ତମେ କୋଉଟା ବି ନେଇ ଦେଖିବ ବୋଧେ। ଏଇଟା ନେଲେ 10x ର ଡେରିଭେଟିଭ କ'ଣ? Sec square x ହେଇଯିବ, ହେଲା। କିନ୍ତୁ ଆମ ପାଖରେ sec square ତ ନାହିଁ ଏକା, ଅଛି କି ନାହିଁ ନା? କିନ୍ତୁ ୟାକୁ ଯଦି ଆମେ ନେବା, ୟାକୁ ଆଣିପାରିବା। ସପୋଜ ମନେକର ଏଇଠି ତମେ ନେବରେ, ଇଏ ହେଲା ଇ, ଇଏ ହେଲା ଟି କି ନାହିଁ? ତ ୟୁ ଇଏ ଏକା ହବ। ତ ୟାର ଡେରିଭେଟିଭ କାଢିବାକୁ ପଡିବ। 10x ର ଡେରିଭେଟିଭ କ'ଣ କି? Sec square x। ଆମ ପାଖରେ ତ sec square x ନାହିଁ ଏକା। ଯଦି ୟାକୁ କିଛି ଗୋଟେ ନେଇଯିବା, ln sec x ର ଡେରିଭେଟିଭ 1 ବାଇ sec ହବ, sec x ର ଆଉ ଗୋଟେ sec x into 10x ହେଇଯିବ, ତ ହେଇଯିବ, ହେଲା। ତ ଆମେ କ'ଣ କରିବା? ଏଇଠି ୟାକୁ କନଷ୍ଟାଣ୍ଟ ରଖିବା, ୟାକୁ ସଲ୍ଭ କରିବା, ହେଲା। ଇଏ କନଷ୍ଟାଣ୍ଟ ଥାଉ। E to the power x କ'ଣ ଅଛି? 10x ଅଛି। ଇଣ୍ଟିଗ୍ରେସନ ଅଫ dx, ୟାକୁ ଆମେ ସେମିତି ଏକା ରଖିବା। ଏଇଠି ଆମେ ବାଇ ପାର୍ଟସ ଆପ୍ଲାଏ କରିବା, ହେଲା। ଏଠି ଲେଖିଦେବ applying by parts। By parts ଆମେ ଆପ୍ଲାଏ କରିଦେବା। ଏଠି ଇଏ ହେଲା ଇ ନା, ଏକ୍ସପୋନେନ୍ସିଆଲ ଫଙ୍କସନ ସବୁବେଳେ କ'ଣ ହବ? ଭି ହବ, ଜାଣିଛ, ମୁଁ ତମକୁ କହିଛି। ଆଉ ଲେଖିଦେବ ନହେଲେ ହେର୍ you କିଏ ହବ? You ହବ ତମର ln sec x ହବ। V କିଏ ହବ? V ହବ e to the power x। କାରଣ ଆମର I ଲେଟ୍ରେ ଫାଷ୍ଟ କିଏ ଆସୁଛି ରେ? ଫାଷ୍ଟ ଆସୁଛି ଟି ଆସୁଛି, ତାପରେ ଯାଇକିରି, ସରି, ଏଇଟା ତ ଲଗାରିଦମିକ ଫଙ୍କସନ ନା, ଫାଷ୍ଟ ଏଲ୍ ଆସୁଛି, ତାପରେ ଲାଷ୍ଟରେ ଇ ଆସୁଛି। ଦେଖିଦିଅ, you first you ହବ ନା? You କିଏ ରେ? Ln sec x କି ନାହିଁ? Integration of e to the power x, e to the power x dx minus derivative of କାହାର? U। U ବୋଲେ କିଏ? Ln sec x by କ'ଣ? Dx। ଆଉ ଇଣ୍ଟିଗ୍ରେସନ ଅଫ v dx ମାନେ e to the power x dx। Integration ଲାଗିବ, ଯାହା ଆସିବ ଆଉ ଥରେ ଇଣ୍ଟିଗ୍ରେସନ କାଢିବ, ବ୍ରାକେଟ କ୍ଲୋଜ ଦେଇଦିଅ।
ଏବେ ଦେଖିଦିଅ, ଇଏ ହେଲା e to the power x, ଇଏ ହେଲା tan x dx ରହିଲା, ପ୍ଲସ୍ ଇଏ ଅଛି ln sec x, ଆଉ ଇଣ୍ଟିଗ୍ରେସନ ୟାର କ'ଣ ହବ? E to the power x ହିଁ ହବ କି ନାହିଁ? ମାଇନସ୍ ମାଇନସ୍ ଇଣ୍ଟିଗ୍ରେସନ ଅଫ ୟାର ଡେରିଭେଟିଭ କାଢିବା କହିଲେ ln x ର ଡେରିଭେଟିଭ କ'ଣ ରେ? 1 by x କି ନାହିଁ? 1 by x ହବ, କିନ୍ତୁ 1 by x place ରେ କିଏ ଅଛି? Sec x ଅଛି। ଇମାଜିନ କରି କରିବ। ତାପରେ sec x ର ପୁଣି ଡେରିଭେଟିଭ କାଢିବ। Sec x ର ଡେରିଭେଟିଭ କ'ଣ ଆସିବ? Sec x into କ'ଣ ଆସିବ? Tan x ଆସିବ। ହେଲା, ମନେ ଅଛି କି ନା? ଏଟା ସବୁ ମନେ ଥିବ। ଏବେ ଦେଖିଦିଅ, integration of e to the power x, integration e to the power x ହିଁ ଆସିବ, ତାରେ dx। ଏବେ ଦେଖିଦିଅ, sec କୁ sec କାଟିଗଲା, ଆରାମସେ ହେଇଗଲା। Integration of e to the power x, ଇଏ ହେଲା କ'ଣ? Tan x dx plus ଇଏ ହେଲା ln sec x into e to the power x minus, କାଟିଲା ପରେ ଏଠି କ'ଣ ରହିବ ରେ? ଏଠି e to the power x tan x ରହିବ କି ନାହିଁ? ଏବେ ତମେ କୁହ, ଏଇ ଦିଟା ପାର୍ଟି ସେମ୍ କି ନାହିଁ? ତ ଇଏ ସେମ୍, କିନ୍ତୁ ଜଣେ ପ୍ଲସ୍ ରେ ଅଛି, ଜଣେ କ'ଣ ଅଛି? ମାଇନସ୍ ରେ ଅଛି। ତ କାଟିଗଲା। ଖାଲି ତମ ପାଖରେ କ'ଣ ରହିଲା? ତମର ଆନ୍ସର ରହିଲା e to the power x କ'ଣ ରହିଲା? Ln sec x, okay, plus କେତେ? C। ଇଏ ହେଲା ତମର କ'ଣ ଆନ୍ସରଟା। ନୋଟ୍ କରିଦିଅ, ବହୁତ ଇଜି ରହିଲା, କିଛି ହାର୍ଡ କିଛି ନାହିଁ। ତମକୁ ଖାଲି ଜଷ୍ଟ ଟିକେ ଦେଖିବାର ଅଛି। ୟାକୁ ଯଦି ତମେ ସଲ୍ଭ କରିଥାନ୍ତ ତ 10 ର ଡେରିଭେଟିଭ କ'ଣ ଆସିଥାନ୍ତା? Sec square ଆସିଥାନ୍ତା। ତ ଆମ ପାଖରେ sec square ନାହିଁ, କିନ୍ତୁ ୟାକୁ ଯଦି ଡେରିଭେଟିଭ କରୁଛ 10 ଆସୁଛି। ଆସୁଛି କି ନାହିଁ ଡେରିଭେଟିଭ? ଏଠି ଦେଖିଦିଅ, ୟାର ଡେରିଭେଟିଭ କେତେ ଆସିଲା? 10 ଆସିଲା। ତ ସେମିତି ଟିକେ ଟିକେ କରିବାକୁ ପଡ଼ିବ, ଆଉ ଏହା ଟିକେ ଡେଲି ପ୍ରାକ୍ଟିସ କରିବାକୁ ପଡ଼ିବ। ଦେଖିଦିଅ ଆଉ ୟାର ଏକ୍ସଟ୍ରା ବିଟ୍। ବିଟ୍ ନମ୍ବର 2 ଦେଖିଦିଅ। Integration of e to the power x, ଇଏ ବି ଦେଲା cot x plus cot x, cot x plus ln sin x ଦେଇଛି, ln sin x, ଇଏ ବି ସେଇ ସେମ୍ dx। ଆଗ ମଲ୍ଟିପ୍ଲାଏ କରିଦେବା, e to the power x cot x dx କରିଦେବା ସିଧା, ପ୍ଲସ୍ ଇଣ୍ଟିଗ୍ରେସନ ଅଫ ୟା ସହିତ କ'ଣ ଇଣ୍ଟୁ କରିଦେଲେ e to the power x ln କ'ଣ ହେଇଯିବ? Sin x dx। ସେମିତି ଏଇଠି ବି ୟାକୁ ଯଦି ନେବ କହିଲେ ମାଇନସ୍ cosec square ହେଲା। ଆମ ପାଖରେ ତ ମାଇନସ୍ cosec square ନାହିଁ ଏଟା, ତେଣୁକରି ୟାକୁ ଆମେ ନେଇଯିବା। ହେଲା, ୟାକୁ ସଲ୍ଭ କରିବା, ୟାକୁ କନଷ୍ଟାଣ୍ଟ ରଖିଦେବା। E to the power x ଆଉ cot x ସେମିତି ହିଁ ରହିଲା, ଆଉ dx ବି ରହିଲା, ପ୍ଲସ୍ ଏଠି u ହବ ଇଏ ହେଲା। ଏଠି ଲେଖିଦେବା ଆପ୍ଲାଇଂ ବାଇ ପାର୍ଟସ। ତ ଆମେ ଯଦି ଦେଖିବା, u କିଏ ହବ? Ln sin x। Integration v କିଏ ହବ? E to the power x dx minus derivative କାହାର କାଢିବ? U। U ବୋଲେ କିଏ? ଏଠି u କିଏ ହବ ରେ? Ln sin x ହବ। ହେଲା, u। V କିଏ ହବ? E to the power x ହବ। ତମେ ନିଜେ କୁହ, ଇଏ ହେଲା e, ଇଏ ହେଲା l, ତ କିଏ ଫାର୍ଷ୍ଟ ଆସୁଛି? L first ଆସୁଛି I ଲେଟରେ। ତାପରେ ଏବେ ଡେରିଭେଟିଭ କାଢିବା କାହାର? Ln sin x ର ବାଇ କେତେ? Dx। ଇଣ୍ଟିଗ୍ରେସନ ଅଫ v ବୋଲେ କିଏ? E to the power x dx, ଯାହା ଆସିଲା ପୁଣି ଥରେ dx। ଏବେ ତମେ କୁହ, ଏଇଟାକୁ ସେମିତି ରଖିବା, e to the power x cot x dx plus ଇଏ ହେଲା ln sin x, ୟାର integration e to the power x ହିଁ ଆସିବ, ମାଇନସ୍ ୟାର ଡେରିଭେଟିଭ କାଢିବ କଲେ 1 ବାଇ କ'ଣ ଆସିବ? Sin x ଆସିବ। ଆସିବ କି ନାହିଁ? ଆଉ sin x ର ଡେରିଭେଟିଭ କ'ଣ କିରେ? Cos x ହେଲା। ତାପରେ e to the power x ର e to the power x dx। ତମେ ଏଟା କହିଦେଇ ପାରିବ, e to the power x ଇଏ ହେଲା cot x, ତାପରେ dx plus ଇଏ ହେଲା କ'ଣ? Ln sin x e to the power x minus, ଦେଖିଦିଅ, cos by sin କ'ଣ? Cot କି ନାହିଁ? ତ cot x e to the power x dx। ଇଏ ଆଉ ଇଏ ସେମ୍ ଟୁ ସେମ୍, ଜଷ୍ଟ ଖାଲି ଇଏ ଆଗରେ ଅଛି, ଇଏ ସେখানে ଅଛି। ଇଏ ସେମ୍, ବଟ୍ ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ଅଛି। ତାକୁ ଉଡ଼େଇ ଦିଅ। ହେଲା, ଉଡ଼େଇଲା ପରେ କିଏ ରହିଲା ଦେଖିଦିଅ। ଆମ ପାଖରେ ରହିଲା e to the power x into କ'ଣ ଅଛି? Ln sin x। ତମେ ଆଗରେ ଗୁଣ, ପଛରେ ଗୁଣ, ସେମ୍ କି ନାହିଁ? ପ୍ଲସ୍ କେତେ? C। ହେଲା, ଇଏ ହେଲା ତମର କ'ଣ କରେକ୍ଟ ଆନ୍ସର। ନୋଟ୍ କରିଦେବ। ଏଇଟା ବି ଇଜି ରହି, ଇଜି ର କି ନାହିଁ? ବହୁତ ଇଜି ହେଲା। ନୋଟ୍ କରିଦେବ। ଏଟା ଦୁଇଟା ସେମ୍ ହିଁ ହେଲା, ଦୁଇଟା ସେମ୍। ଜଷ୍ଟ ଖାଲି ସେଠି 10 ଥିଲା, ଏଠି କ'ଣ ଅଛି ତମର? କଟ୍ ଥିଲା। ଦେଖିଦିଅ, ତାପରେ କ'ଣ କରିବ? ବିଟ୍ ନମ୍ବର 3 ଦେଖିଦିଅ। Integration of e to the power x ରହିଲା, ତଳେ x, ଏখানে 1 plus x into ln x Dx। Okay, ଏଟାକୁ କେମିତି କରିବା ଦେଖିଦିଅ। ଫାର୍ଷ୍ଟ ଆମେ ଏଇଠି ତ ଆମକୁ ଏଇ ଫର୍ମୁଲାରେ ଆଣିବାକୁ ହେଲେ ଏଇଟା ଫାର୍ଷ୍ଟ ଇ ଏକ୍ସ ରଖିବାକୁ ପଡ଼ିବ ବାହାରକୁ। ତ ନହେଲେ ସିଧା ଭିତରୁ ଗୁଣି ଦିଅ, ସିଧା ଭିତରୁ ଗୁଣିଲେ ବି ହେଇଯିବ। E to the power x ରହିଲା, 1 ସହିତ ଗଲେ e to the x ବା ଏତିକି ରହିବ। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, ୟାକୁ ୟା ସହିତ ଇଣ୍ଟୁ କଲା ବେଳେ e to the power x ହେଇଯିବ ବାଇ x, ଆଉ ଗୋଟେ x କ'ଣ ଅଛି? ଲନ୍ x ଅଛି। ତାପରେ କ'ଣ? Dx। ଇଏ ଇଏ କ୍ୟାନସଲ ହେଇଯିବ। ତ integration of e to the power x by x, ଏଇଟା ଦେଇଦିଅ dx ଲଗେଇଦେବ, plus integration of e to the power x ln x dx। Okay, ତ ତମେ ଯଦି କହିବ ଏଟାକୁ ଜଷ୍ଟ ଯଦି ଏଠି 1 ବାଇ x ଅଛି କି ନାହିଁ, 1 ବାଇ x ର ଡେରିଭେଟିଭ କାଢ଼ିଲେ ତ କେବେ ln x ଆସିବ ନାହିଁ, କିନ୍ତୁ ln x ର ଡେରିଭେଟିଭ କାଢ଼ିଲେ 1 ବାଇ x ଆସିବ, ଆସିବ କି ନାହିଁ? ତେଣୁକରି ଆମେ କ'ଣ କରିବା? ୟାକୁ କନଷ୍ଟାଣ୍ଟ ରଖିବା, ଆକୁ କିଛି ଗୋଟେ ନେଇକି ଆମେ ସଲ୍ଭ କରି କରି ଯିବା ବାଇ ପାର୍ଟସ ପକେଇ। ଦେଖିଦିଅ, ଇଏ ହେଲା e to the power x, ୟା ବଦଳରେ 1 ବାଇ x dx ବି କରିପାରିବ, ସେ ସେମ୍ ହିଁ। ତାପରେ ଏଇଠି ଆପ୍ଲାଏ କରିବ କ'ଣ? ବାଇ ପାର୍ଟସ। ଇଏ ତ v ହିଁ, ସରି, u ହିଁ ହବ, v ହିଁ ହବ ଇଏ, କାରଣ ଇଏ ଫାର୍ଷ୍ଟ ଲନ୍ଟା। ତ ଆମର u ହବ କ'ଣ? Ln x। Integration v ବୋଲେ କିଏ? E to the power x dx minus derivative of କାହାର? Ln x ର ଡେରିଭେଟିଭ କାଢିବ, ବାଇ କେତେ? Dx। Integration of v ବୋଲେ କିଏ? E to the power x dx ହେଲା। ୟାର ହୋଲ dx କାଢିଦେବ। ଇଏ ହେଲା integration of e to the power x 1 by x dx, ତାରେ ପ୍ଲସ୍ ଇଏ ହେଲା ln x e to the power କେତେ? X minus ୟାର ଡେରିଭେଟିଭ କାଢିଲେ 1 ବାଇ କେତେ ଆସିବ? X ଆସିବ। E to the power x integration କ'ଣ? E to the power x dx। ଦେଖିଦିଅ, ଇଏ ଇଏ ସେମ୍ ଆସିଲା କି ନାହିଁ? ତ ଏଇଟାକୁ ଏଇଟା କ୍ୟାନସଲ କରିଦେଲ, ତ ତମର ସିଧା ଆନ୍ସର କେତେ ଆସିଲା? E to the power x ln x plus କେତେ? C। ତମେ ଏଇଟା ଆଗରେ ଗୁଣିଲେ ପଛରେ ଗୁଣିଲେ ସେମ୍ କି ନାହିଁ? କିଛି ପ୍ରୋବ୍ଲେମ ନାହିଁ। ତମେ ଏଟାକୁ ସେখানে ରଖିଛି, ଏখানে ରଖିଲେ ବି ହେବ, ନହେଲେ ସେମ୍ ଉତ୍ତର ଦେଲେ ବି ହବ। ଓକେ, ଇଏ ହେଲା ତମର କ'ଣ? ବିଟ୍ ନମ୍ବର 3। ବହୁତ ଇଜିର, ହାର୍ଡ ତ କିଛି ନାହିଁ। ଖାଲି ଜଷ୍ଟ ତମକୁ ଟିକେ ଭାବବାର ଅଛି, ୟାକୁ ସଲ୍ଭ କରିବି ନା ୟାକୁ ସଲ୍ଭ କରିବି। ଯଦି ୟାକୁ ସଲ୍ଭ କରିବି, 1 ବାଇ x ର ଡେରିଭେଟିଭ କାଢିବି, 1 ବାଇ x ର ଡେରିଭେଟିଭ ତ ମାଇନସ୍ 1 ବାଇ x square ହବ, ଆଉ ଏଇଠି ତ ଆମର ନାହିଁ ଏକା। ଯଦି ୟାକୁ ln x କୁ ଡେରିଭେଟିଭ କାଢୁଛେ, 1 ବାଇ x ଆସୁଛି, ତାମାନେ ୟାକୁ ସଲ୍ଭ କଲେ ୟା ଫର୍ମ ଆସୁଛି। ତ ମୁଁ ୟାକୁ ସଲ୍ଭ କରିବି, ୟାକୁ କନଷ୍ଟାଣ୍ଟ ରଖିବି। ଏଇଟା ତମକୁ ଭାବିବାକୁ ପଡିବ, ହେଲା। ଏକ୍ଜାମରେ ଯଦି ଆସିବ, ଛାଡ଼ିବନି। ଯଦି ବି ଜାଣିନ ୟାକୁ ନେବି ନା ତାକୁ ନେବି, ତ ଦି ଜଣଙ୍କୁ ନେଇକି ଟ୍ରାଏ କରିବ, ଟିକେ ସ୍ପିଡି କରିବ, କିନ୍ତୁ ପ୍ରାକ୍ଟିସ କରିଥିଲେ ଆସିବ, ସିଧା ଆସିବ। ସପୋଜ ମନେକର ଆସିଲାନି, ତ ତମେ ଛାଡ଼ିକି ଆସିବ ନାହିଁ, ଦିଟା ସବୁ ନେଇକି ଟ୍ରାଏ କରିବ। ଦେଖିଦିଅ, IV integration of କ'ଣ କହିଲା? X e to the power x କହିଲା, ତାପରେ ବାଇ ତଳେ କେତେ? 1 ପ୍ଲସ୍ x square କହିଲା dx। ତ ଏଇଟା କେମିତି କରିବା ଦେଖିଦିଅ। E to the power x ରଖିଲେ ହେଲା, ଏখানে ଆମେ କ'ଣ କରିବା? X ରହିଲା, ବାଇ ତଳେ 1 ପ୍ଲସ୍ କେତେ ଅଛି? X square ଅଛି, x square ଅଛି ନା? ଟିକେ ଦେବ ତ କ୍ୱେଶ୍ଚିନ୍ଟା। 1 ପ୍ଲସ୍ x ର ହୋଲ୍ ସ୍କୋୟାର, 1 ପ୍ଲସ୍ x ର କ'ଣ ଆସୁଛି? ହୋଲ୍ ସ୍କୋୟାର, 1 ପ୍ଲସ୍ x ର ହୋଲ୍ ସ୍କୋୟାର dx ହେଲା। ଏ ଟିକେ ସଜେଇବାକୁ ପଡ଼ିବ, ଭଲରେ ଟିକେ ଦେଖ। Integration of e to the power x, ୟାକୁ ଆମେ କ'ଣ କରିବା ଦେଖିଦିଅ। X plus 1 ଗୋଟେ କରିବା, ମାଇନସ୍ 1 ଗୋଟେ କରିବା, ତାପରେ 1 ପ୍ଲସ୍ କେତେ? X ର ହୋଲ୍ ସ୍କୋୟାର କରିବା, dx କରିବା, ହେଲା। କ'ଣ ପାଇଁ ଏମିତି କରୁଛ, ଟିକେ ସମୟ ପରେ ଜାଣିବ। ଦେଖିଦିଅ, integration of e to the power x ରହିଲା, ଏଇଠି ଯୋଉ ମାଇନସ୍ ସେପାରେଟ୍ କରିଦିଅ, x plus 1 ରହିଲା, ତଳେ କେତେ ଆସିବ? 1 ପ୍ଲସ୍ x ର ହୋଲ୍ ସ୍କୋୟାର। ତାପରେ ଦେଖିଦିଅ, ମାଇନସ୍ ଏଟା ଯଦି କରିବ କହିଲେ 1 ବାଇ ଏଠି କେତେ ହବ? 1 ପ୍ଲସ୍ x ର ହୋଲ୍ ସ୍କୋୟାର ଖାଲି ହବ ନା ହବନି ରେ? ଏଇଠି ସେପାରେଟ୍ କଲୁ ପରା। ଏବେ ଦେଖିଦିଅ, ସେମ୍ ଟୁ ସେମ୍ ଗୋଟେ ଗୋଟେ କାଟିଯିବ। ତ integration of e to the power x ଖାଲି କେତେ ରହିବ? 1 ବାଇ 1 ପ୍ଲସ୍ x ଖାଲି ରହିବ। ଏଠି ଗୋଟେ କାଟିଗଲା, ସେମ୍ ଟୁ ସେମ୍ କି ନା ଏଟା? ତ ଉପରେ ଗୋଟେ, ତଳେ ଗୋଟେ କାଟିଗଲା। ତ ମାଇନସ୍ ଏখানে କେତେ ରହିଲା? 1 ବାଇ 1 ପ୍ଲସ୍ x, x ର କ'ଣ? ହୋଲ୍ ସ୍କୋୟାର। ତାପରେ ଏବେ କ'ଣ ଲାଗିଲା? Dx। Separate କରିଦେବା ଆମେ ଏବେ। E to the power x, ଇଏ ହେଲା କ'ଣ? 1 ବାଇ 1 ପ୍ଲସ୍ କେତେ? X ରହିଲା, dx ହବ, ପ୍ଲସ୍ ପ୍ଲସ୍ ମାନେ ମାଇନସ୍ ଅଛି, ମାଇନସ୍ ରହିଲା। ଇଣ୍ଟିଗ୍ରେସନ ଅଫ ଏଟାକୁ ୟା ସହିତ ଗୁଣିଲେ e to the power x ହେଲା, ତାପରେ 1 ବାଇ 1 ପ୍ଲସ୍ x ର ହୋଲ୍ ସ୍କୋୟାର, ତାପରେ କେତେ? Dx। ଏବେ ତମକୁ ଭାବିବାର ଅଛି ଯେ ଆକ୍ଚୁଆଲି ମୁଁ ଆକୁ ସଲ୍ଭ କରିବି ନା ୟାକୁ ସଲ୍ଭ କରିବି। ଯଦି ଆକୁ ସଲ୍ଭ କରୁଛି, ୟାର ଡେରିଭେଟିଭ ଏତିକି ଆସୁଛି କି? ଯଦି ୟାକୁ ନେଉଛି ତ ୟାର ଡେରିଭେଟିଭ ଏତିକି ଆସୁଛି। ହେଲା, ଏଇଠି ମୋତେ ଚେକ୍ କରିବାକୁ ପଡ଼ିବ। ତ ମୁଁ ମାନେ ରଫ୍ରେ ଚେକ୍ କରିଦେଇ ଦେଖିଦିଅ। ସପୋଜ ମନେକର ମୁଁ ୟାର ଡେରିଭେଟିଭ କାଢୁଛି, ହେଲା, ୟାକୁ ଉପରକୁ ନେଇଯିବା। ଉପରକୁ ନେଲେ କ'ଣ ହବ? 1 ପ୍ଲସ୍ ଏକ୍ସ ର ପାୱାର -2 ହେଇଯିବ କି ନାହିଁ? ତମେ କୁହ, ୟାକୁ ଯଦି ଉପରକୁ ନେବା କହିଲେ -2 ଖାଲି ଲାଗିଯିବ। ତ ୟାର ଡେରିଭେଟିଭ କାଢିବା। ଡେରିଭେଟିଭ କାଢିଲେ କ'ଣ ହବ ରେ? ଏକ୍ସ ଏନ୍ ଫର୍ମୁଲା ପକେଇଲେ ଫାଷ୍ଟ -2 ଲାଗିବ, ଏକ୍ସ ପାଖରେ ଯାହା ଅଛି ମାନେ 1 ପ୍ଲସ୍ ଏକ୍ସ ରହିବ, ଉପରେ ଏନ୍ ମାଇନସ୍ 1 ମାନେ -2 ମାଇନସ୍ 1 କେତେ ଆସିବ? -3 ଆସିବ। ଆଉ -2 ରହିଲା, -3ର ମିନିଂ ହେଲା 1 ବାଇ 1 ପ୍ଲସ୍ ଏକ୍ସ ର ପାୱାର କେତେ? 3 ହେଇଯିବ, ତଳକୁ ଖସିବ କହିଲେ। ହେଲେ ଆମ ପାଖରେ ତ 3 ନାହିଁ ଏକା ଏକା। ତ ଆମେ କ'ଣ କରିବା? ଫାଇନାଲି ଆମେ ୟାକୁ ସଲ୍ଭ କରିବା, ଆକୁ କନଷ୍ଟାଣ୍ଟ ରଖି ଦେବା। ଓକେ, ତ ମୁଁ କ'ଣ କଲି ଜାଣିଲ କି ନାହିଁ? ୟାର ଡେରିଭେଟିଭ କାଢ଼ିବ କଲେ ଇଏ ଆସୁନି, ବଟ୍ ୟାର ଡେରିଭେଟିଭ କାଢ଼ିବ କଲେ ଇଏ ଆସିବ। ନିଜେ ଟ୍ରାଏ କରିବ, ୟାର ଡେରିଭେଟିଭ କାଢ଼ିଲା ବେଳେ ଇଏ ଆସିଯିବ। ହେଲା, ତେଣୁକରି ଆମେ କ'ଣ କରିବା? ୟାକୁ ଆମେ ସଲ୍ଭ କରିବା, ଆକୁ କନଷ୍ଟାଣ୍ଟ ରଖି ଦେବା। ତ ଦେଖିଦିଅ, ୟାକୁ ଆମେ ସଲ୍ଭ କରିବା। ଏଇଠି ତମର ୟୁ ହେଲା, ୟୁ ହେଲା ଇଏ, ଭି ହେଲା ଇଏ। ତ ଫାଷ୍ଟ ଏଠି ଲେଖିଦେବା, ଏଠି apply by parts. U first ବି ହବ 1 by 1 plus x ରହିଲା, integration of e to the power x dx, ତାପରେ ମାଇନସ୍ ଡେରିଭେଟିଭ କାହାର ଏଟା? ୟାର ହେଲା, କାହାର? 1 plus 1 by 1 plus କେତେ? X ର ବାଇ କେତେ? Dx। ତାପରେ integration of e to the power x dx, ତାପରେ ମାଇନସ୍ ଏଟା କେତେ ଅଛି? E to the power x 1 by 1 plus x ର ହୋଲ୍ ସ୍କୋୟାର dx। ହେଲା, ଏବେ ଟିକେ ଭଲରେ ଦେଖିଦିଅ। ଇଏ ହେଲା 1 by 1 plus କେତେ? X, integration of e to the power dx minus ୟାର ଦେଖିଦିଅ। ଯଦି ୟାକୁ ଆମେ କ'ଣ କରିବାରେ, ୟାର ପାୱାର କିଛି ନାହିଁ ମାନେ ତଳେ 1 ଅଛି କି ନାହିଁ? ଉପରକୁ ଯିବ କହିଲେ କ'ଣ ହବ? ଇ 1 ପ୍ଲସ୍ x ର ପାୱାର କେତେ ଯିବ? -1 ହେଇଯିବ କି ନାହିଁ? ବାଇ କେତେ? Dx। ଏବେ ଦେଖିଦିଅ, ଏଇଟା e to the power x integration ହବ, e to the power x ହିଁ ହବ। ତାପରେ dx ଲାଗିବ, ଏଇଟା ଆଉ ଗୋଟେ ଏକ୍ସଟ୍ରା dx ଲଗେଇଦେବେ, ହେଲା, minus e to the power x 1 by 1 plus x, x ର ହୋଲ୍ ସ୍କୋୟାର dx। ତ ଏବେ ତମେ 1 by 1 plus x କହିଲ, e to the power x integration ହେଲା e to the power x ହିଁ, ମାଇନସ୍ ଏବେ ଦେଖିଦିଅ, ୟାର x n formula କ'ଣ? ଡେରିଭେଟିଭ x n formula କ'ଣ ଥିଲା ରେ? N x n minus 1 କି ନାହିଁ? ତ ଫାଷ୍ଟ ହବ -1, n ବଦଳରେ କ'ଣ ଅଛି? -1, ତ ମାଇନସ୍ ଆସିଲା। ତାପରେ x place ରେ କି ଅଛି? 1 ପ୍ଲସ୍ x ରହିଲା, ଉପରେ -1 ମାଇନସ୍ 1 କେତେ ହବ? -2 ହେଇଯିବ। ତାପରେ e to the power x dx, integration ଚିହ୍ନ ରଖିଦିଅ। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ minus e to the power x integration of କ'ଣ ହବ? E to the power x, ତାପରେ 1 by 1 plus x ର ହୋଲ୍ ସ୍କୋୟାର, ୟାର ଇଣ୍ଟିଗ୍ରେସନ dx। ଏବେ ତମେ କହିପାରିବ 1 by 1 plus x e to the power x minus minus plus। ଏବେ ୟାକୁ ଯଦି ତଳକୁ ଆଣିବା କହିଲେ 1 ବାଇ କ'ଣ ହବ? 1 ପ୍ଲସ୍ x ର ଓନ୍ଲି ପଜିଟିଭ ପାୱାର ହବ। ତାପରେ e to the power x dx minus e to the power x 1 by 1 plus x ର ହୋଲ୍ ସ୍କୋୟାର dx। ଏବେ ତମେ କୁହ, ଇଏ ଜଣ ଇଏ ଜଣ ସେମ୍ କି ନାହିଁ? କିନ୍ତୁ ଇଏ ପ୍ଲସ୍ ଇଏ ମାଇନସ୍, ୟାକୁ ଉଡ଼େଇ ଦିଅ। ଉଡ଼େଇ ଦେଲେ ତମର ଫାଇନାଲ ଆନ୍ସର କେତେ ଆସିବ ରେ? E to the power x କେତେ ଆସିବ ଏଟା? 1 by 1 plus x ହେଲା, ପ୍ଲସ୍ କେତେ? C। ଇଏ ହେଲା ତମର କ'ଣ? କରେକ୍ଟ ଆନ୍ସର। ନୋଟ୍ କରିଦିଅ ଏଟା। ତ ଦେଖିବ, ତମର 10 number question, 9 number question complete ହେଲା। 10 ନମ୍ବରର ବିଟ୍ 1 ଦେଖିଦିଅ କ'ଣ କହିଲା। ସେ କହିଲା integration of 1 by ln x କହିଲା minus 1 by ln x ର ହୋଲ୍ ସ୍କୋୟାର କହିଲା ବ୍ରାକେଟ dx। First separate କରିଦେବ। 1 by ln x ରହିଲା dx, ତାପରେ ମାଇନସ୍ ଇଏ ହେଲା 1 by ln x ର whole square minus dx। Okay, ତ ଏଇଟା ବି ତମର କ'ଣ ହବ ଦେଖ, ୟାକୁ ସଲ୍ଭ କରିବ, ୟାକୁ ଆଣିବ। ଯଦି ୟାକୁ ଉପରକୁ ନେଲ, ଇଏ ତ -2 ହେଇଯିବ। -2 ମାନେ ଏମିତି ହେଇଯିବ କ'ଣ? Ln x ର ପାୱାର -2 ହେଇଯିବ କି ନା? ୟାର ଡେରିଭେଟିଭ କାଢିବ କହିଲେ କ'ଣ ହବ? ଡେରିଭେଟିଭ କାଢିଲା ବେଳେ ଇଏ ହେଇଯିବ -2, ଇଏ ହେଇଯିବ ln, ଆଉ ଉପରେ ହେଇଯିବ -3 ହେଇଯିବ।
ତଳକୁ ଆଣିଲେ ଖାଲି 3 ହବ କି ନାହିଁ? ପାୱାର 3 ହବ। ତମ ପାୱାର 3 ତ ନାହିଁ, କିନ୍ତୁ ୟାକୁ ନେବା କହିଲେ କ'ଣ ହବ? ୟାର ପାୱାର 1 ଅଛି, ଉପର ଗଲେ -1 ହବ। -1 ହେଲେ ଏତିକି ହବ, -1 -1 -2 ହବ କି ନା? ଏଠି ଖାଲି -1 ଆସିବ। ତ ୟାକୁ ଯଦି ତଳକୁ ଆଣିବ କହିଲେ କ'ଣ ହବ? ଦେଖିଦେବ, 1 ବାଇ କ'ଣ? ଲନ୍ ଏକ୍ସ ର ହୋଲ୍ ସ୍କୋୟାର ହେଇଯିବ। ବୁଝିଲା କି ନାହିଁ? ତ ୟାକୁ ନେଲେ ଇଏ ଆସିପାରୁଛି, ବଟ୍ ୟାକୁ ନେଲେ ଇଏ ଆସିପାରୁନି। ତମେ ଏଠି 1 ଇଣ୍ଟୁ କରିବ, 1 ଇଣ୍ଟୁ କରିବ, 1ଟା କ'ଣ? ଇଏ ହେଲା ତମର ଭି, ଇଏ ହେଲା କ'ଣ? ଦେଖିଦିଅ ଏଇଟା କେମିତି କରିବା। ବହୁତ ଇଜି ଏଟା। ଦେଖିଦିଅ, ଆମେ ୟାକୁ ସଲ୍ଭ କରିବା, ୟାକୁ ସେମିତି ହିଁ ରଖିବା, ହେଲା। ଦେଖିଦିଅ ଏଠି here you କିଏ ହବ ରେ? ଇଏ ହକା ହବ। କିଏ? You ହବ 1 ବାଇ କେତେ? Ln x। I let 1 ଅଛି ନା, ଆଲଜେବ୍ରା ହେଲା। V କିଏ ହବ? 1। ତ ସେମିତି ୟାକୁ ସଲ୍ଭ କରିବା। ଇଣ୍ଟିଗ୍ରେସନ ଫାଷ୍ଟ ତ ସେ ନିଜେ ହବ, 1 ବାଇ କେତେ? ଲନ୍ x ହବ। ତାପରେ ଇଣ୍ଟିଗ୍ରେସନ ଅଫ କାହାର? 1 ର, 1 dx ହେଲା। ତାପରେ ମାଇନସ୍ ଡେରିଭେଟିଭ କାଢ଼ିବ କାହାର? 1 ବାଇ ଲନ୍ x ର ବାଇ କେତେ? Dx। Integration of v, v ବୋଲେ କିଏ? 1 dx। ତାର ଯାହା ଆସିବ ତାର ପୁଣି ଥରେ dx। ତାପରେ ଏଠି ଅଛି, ଯାହା ଅଛି ତାହା ଲେଖିଦିଅ। 1 ବାଇ କେତେ ଅଛି? ଲନ୍ x ର ହୋଲ୍ ସ୍କୋୟାର ଅଛି, ତାପରେ dx। ଏବେ ତମେ କୁହ, ଇଏ ହେଲା କ'ଣ? X ଆସିବ ନା? X into 1 Bai କେତେ? ଲନ୍ x ଆସିବ ନା ଆସିବନି? ଆରାମସେ ଆସିବ। ଦେଖିବ ଏଟା। ତାର ମାଇନସ୍ ଏଟା ଯଦି କରିବ କହିଲେ କ'ଣ ହବ? ୟାକୁ ଉପରକୁ ନେବ, ୟାର ପାୱାର କିଛି ନାହିଁ ମାନେ 1 ଅଛି। ଉପରକୁ ଗଲେ କ'ଣ ହବ? ଲନ୍ x ର ପାୱାର -1 ହେଇଯିବ, ବାଇ କେତେ? Dx। Integration of ୟାର ତ ଖାଲି x ଆସିବ, ତାପରେ ଯାହା ଆସିବ ତାର ପୁଣି ଥରେ dx। ଏখানে -1 ବାଇ କ'ଣ? ଲନ୍ x ର ହୋଲ୍ ସ୍କୋୟାର ଅଛି, ପୁଣି ଥରେ dx। ଏବେ ତମେ ଏଠି କହିପାରିବ x into ln, ln ତ ନାହିଁ, 1 ବାଇ କେତେ ଅଛି? 1 ବାଇ ଲନ୍ x ଅଛି, ହେଲା। ତାରେ ମାଇନସ୍, ଏଟା xn formula ପକାଅ। X ବଦଳରେ ଏତିକି ଅଛି, xn କହିଲେ n x n minus 1 ହବ, ତ ମାଇନସ୍ ଆସିବ ଏଠି, ତ -1 ହବ ଇଣ୍ଟିଗ୍ରେସନ। ତାପରେ n ବୋଲେ କିଏ? Ln x। -1 -1 କେତେ ହବ? -2। ତାପରେ x କୁ x ରହିଲା ଏଠି, ହେଲା। ତାପରେ dx। ପୁଣି ଥରେ ଛାଡ଼, ପୁଣି ଥରେ ଆମେ କ'ଣ କରିବାରେ? X place ଯିଏ ଅଛି ତାର ଡେରିଭେଟିଭ କାଢ଼ିବା, ତ 1 ବାଇ x ଆସିବ। ତାପରେ ଏଇଟା ହବ x dx minus ଇଏ ହେଲା integration of 1 by ln x square dx। ବୁଝିଲା କି ନା? ଏଟା ଫାଷ୍ଟ ଦେଖିଦିଅ, ଏଟା xn formula ପକେଇବ। X ର ପାୱାର n ଅଛି ଭାବିନିଅ, ତ n ହବ ଫାଷ୍ଟ, ତାପରେ n minus 1 ମାନେ -1 -1 -2 ହବ। X place ଯିଏ ଅଛି ସେ ରହିଲା। ପୁଣି ଥରେ x ଜାଗାରେ ଯିଏ ଅଛି ତାର ଡେରିଭେଟିଭ କାଢ଼ିବ। Ln x ର ଡେରିଭେଟିଭ 1 ବାଇ x କି ନାହିଁ? ଇଏ କ୍ୟାନସଲ ହେଇଗଲା। ତାପରେ ଏବେ କ'ଣ କରିବ? ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା, x into 1 Bai କେତେ? Ln x ରହିଲା। ଇଏ ପ୍ଲସ୍ ହେଇଗଲା। ଇଣ୍ଟିଗ୍ରେସନ ଅଫ ୟାକୁ ତଳକୁ ଉତାରି ଦେଲେ କ'ଣ ହେଇଯିବ? ଇଏ ln x ର ଓନ୍ଲି ପଜିଟିଭ ହେଇଯିବ, ତାପରେ dx। ଏখাନେ ଇଣ୍ଟିଗ୍ରେସନ ଅଫ 1 ବାଇ କ'ଣ? Ln x ର ହୋଲ୍ ସ୍କୋୟାର ଅଛି, dx। Negative positive cancel, ତ ଖାଲି କ'ଣ ରହିଲା ତମର? X 1 by ln x plus କେତେ? C। ଇଏ ରହିବ ତମର କ'ଣ? ଆନ୍ସର। ବହୁତ ଇଜି ହେଲା। ନୋଟ୍ କରିଦିଅ ଏଟା, ନୋଟ୍ କରିଦେବ ଏଟା ଟିକେ ସ୍ପିଡି। ଦେଖିଲେ ଲାଷ୍ଟ ଦୁଇଟା ବିଟ୍ ଅଛି, ତ ସରେଇ ଦେବା। ତାପରେ ଏକ୍ସରସାଇଜ ଆମେ କ'ଣ କରିବା? ଟାଟା ବାଏ ବାଏ କରିଦେବା। ଲେଖିବ ବିଟ୍ ନମ୍ବର 2 କ'ଣ ଅଛି? ଇଣ୍ଟିଗ୍ରେସନ ଅଫ ଅଛି ସେ କ'ଣ? ସାଇନ୍ କ'ଣ ଅଛି ଏଠି? ସାଇନ୍ ଅଛି ଲନ୍ x dx ହେଲା। ଏଇଠି ଆମେ ଏଠି 1 ଇଣ୍ଟୁ କରିବା, ଆଉ ସେଇ 1 କୁ ଆମେ କ'ଣ ନେଇଯିବା? V ନେଇଯିବା, ହେଲା। ତ ଲିଖିଦେବ u is equal to sin ln x ଆଉ v is equal to 1। ତ ଆପ୍ଲାଏ ଲେଖିବ, ଆପ୍ଲାଇଂ, ୟା ଠାରେ କିଛି ହେଇପାରିବନି, ହେଲା। ଆପ୍ଲାଇଂ ବାଇ ପାର୍ଟସ ଲେଖିଲ। ତ ଇଣ୍ଟିଗ୍ରେସନ ଅଫ ଫାଷ୍ଟ u ହବ। U ବୋଲେ କିଏ? U ଆମେ ଲେଖିଦେବା କିଏ? Sin ln x ଅଛି। ଇଣ୍ଟିଗ୍ରେସନ ଅଫ v ବୋଲେ କିଏ? ଓନ୍ଲି dx ହବ, ମାଇନସ୍ ଡେରିଭେଟିଭ ଅଫ କ'ଣ? Ln ନାଇଁ, ସରି, କ'ଣ ତମର sin ହେଲା କ'ଣ? Ln x ହେଲା। ଆଉ ତମେ ଏଟାକୁ i ନେଇଯାର ବେଟର ହବ। I is equal to କ'ଣ? Sin ln x dx। I ନେଇଯାଅ, ବେଟର ହବ। ଏଟା i ହେଇକି ସଲ୍ଭ ହବ।
ଏଠି ତମର କ'ଣ ହେଲା? ବାଇ କେତେ? Dx। ତାର ଇଣ୍ଟିଗ୍ରେସନ ଅଫ 1 ମାନେ ଖାଲି ଓନ୍ଲି dx ହବ ନା ହବନି? ଆରାମସେ ହବ। ଏବେ ତମେ କୁହ, ଭଲ ଦେଖିବ ହେଲା। I is equal to ଇଏ ହେଲା sin, ଇଏ ହେଲା କ'ଣ? Ln x, ୟାର ଇଣ୍ଟିଗ୍ରେସନ ଖାଲି x ହବ, ମାଇନସ୍। ଏବେ ଯଦି ୟାର ଡେରିଭେଟିଭ କାଢ଼ିବ କହିଲେ କ'ଣ ହବ? Sin ର ଡେରିଭେଟିଭ କ'ଣ? Cos। ତ cos ln x ହେଇଯିବ। ପୁଣି ଥରେ ln x ର ଡେରିଭେଟିଭ କାଢ଼ିଲେ 1 by x ହେଇଯିବ, ଇନଟୁ x କି ନାହିଁ? ୟାର ଇଣ୍ଟିଗ୍ରେସନ ହୋଲ dx ଲେଖିଦେବ। ଲେଖିଦେବ, x କୁ x cancel ହବ, ହେଲା। ତ ମାଇନସ୍ ରହିଲା, ଇଏ ହେଲା କ'ଣ? Sin ln x into x, ୟାର ଇଣ୍ଟିଗ୍ରେସନ ହେଲା cos କ'ଣ ଅଛି? Ln x ଅଛି, ହେଲା। ତାପରେ dx। ତ ଏଗେନ୍ ଆପ୍ଲାଏ କରିବ କ'ଣ? ବାଇ ପାର୍ଟସ। ତ ଏଠି ଲେଖିଦେବ ଏଗେନ୍ applying by parts। ଲେଖିଦେବ I is equal to ଏଠି ହେଲା sin ln x into x minus bracket ଦେଇଦେବ, u ହବ ଏଠି 1 ହେଲେ u ହବ ଇଏ। ତ cos ହେଲା କେତେ? Ln x, integration of କ'ଣ ହବ? 1 ମାନେ ଖାଲି dx, minus derivative of କ'ଣ? Cos ନା ଏଠି କ'ଣ ଅଛି? Cos ln x ଅଛି, ବାଇ କେତେ? Dx। ତାପରେ ୟାର ଇଣ୍ଟିଗ୍ରେସନ ମାନେ 1 ର ଇଣ୍ଟିଗ୍ରେସନ ହବ, ଯାହା ଆସିବ ତାର ପୁଣି ଥରେ dx ହବ। ତାରେ ଦେଖିଦିଅ, ଇଏ I is equal to ଇଏ ହେଲା କ'ଣ? Sin ln x into x ରହିଲା, ମାଇନସ୍ ଏଇଟା ହେଲା କ'ଣ? Cos ln x, ୟାର ଖାଲି x ଆସିବ। ତାପରେ ମାଇନସ୍, ଏବେ ୟାର ଡେରିଭେଟିଭ କାଢ଼ିବ କହିଲେ ଦେଖିଦିଅ, ମାଇନସ୍ ୟାର ଡେରିଭେଟିଭ, cos ର ଡେରିଭେଟିଭ ମାଇନସ୍ କି ନାହିଁ? ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଉ ଇଏ ହବ କ'ଣ? ଇଣ୍ଟିଗ୍ରେସନ ଅଫ sin କେତେ ହବ? Ln x ହେଇଯିବ। ତାପରେ ln x ର ଡେରିଭେଟିଭ କ'ଣ ହବ? 1 by x into x ହବ ୟାର ଇଣ୍ଟିଗ୍ରେସନ। ଇଏ ଇଏ କ୍ୟାନସଲ ହେଇଯିବ, ହେଲା। ତ ଏବେ ଏଟାକୁ ଭିତରେ ଗୁଣି ଦିଅ, ଆରାମସେ ବହୁତ ବେଟର ସଲ୍ଭ ହେଇପାରିବ। I is equal to ଏଠି ଅଛି sin ln x into x ଅଛି, ତାପରେ ମଝିରେ ମାଇନସ୍ କୁ ଭିତରେ ଗୁଣି ଦିଅ, ମାଇନସ୍ cos କେତେ ଅଛି? Ln x into x ଅଛି। ତାପରେ ଦେଖିଦେବ, ମାଇନସ୍ ଇଏ ହେଇଯିବ କ'ଣ? ମାଇନସ୍। ଆଉ ଏଇଟା ଆମର କ'ଣ କି ଏଇଟା ଯାହାକୁ ଆମେ I ନେଇଛୁ ସେ ଏଇଟା ନାହିଁ, ଏଠି I ପକେଇଦେବ, ୟାକୁ ଏ ସାଇଡ୍ ଆଣିଦେବ କହିଲେ ହେଇଯିବ 2i is equal to ତ sin କେତେ ହେଇଯିବ? Ln x into x, ତାପରେ minus cos ln x into x। ତ ଡିଭାଇଡ କରିଦେବ, I is equal to କେତେ ହବ? 1 by 2 into ln ତ ନାଇଁ, କ'ଣ ଅଛି ଏଠି? Sin ଅଛି, ln x into x minus 1 by 2 ଇଏ ହେଇଯିବ କ'ଣ? Cos ln x into x। ଟା ln ହେଲା, ମୁଁ l ଟିକେ ଛୋଟ କରୁଛି ତ ln ହେଲା। ଏଟା ଦେଖ, ln x, ln x, ln x। Okay, answer ଟିକେ ମ୍ୟାଚ୍ କରିଦବା। ହଁ, ଠିକ ଅଛି, ହେଲା। ଇଏ ହେଲା ତମର କ'ଣ ଆନ୍ସରଟା ନୋଟ୍ କରିଦେବା। ଆଉ ଗୋଟେ ଲାଷ୍ଟ ବିଟ୍ ଅଛି, କରିଦେବା। କରିପାରିବ ରେ, ବେଶୀ କିଛି ହାର୍ଡ ନାହିଁ। ଦେଖିଦିଅ, ଲାଷ୍ଟ ବିଟ୍ ଗୋଟେ ଅଛି, bit number 3। Integration of ଅଛି ସେଠି sin x into ଅଛି ln cosec x minus cot x dx। Okay, ତ ଏଟାକୁ ଆମେ କେମିତି କରିବା ଟିକେ ଦେଖିଦିଅ। ଏଇଠି ତ ଏମିତିରେ ବି ଆମେ ଏଇଟା ସେପାରେଟ୍ କରିପାରିବା ନାହିଁ, କାରଣ ଇଏ ଲନ୍ଟା ମାଇନସ୍ ଥିଲେ ସେପାରେଟ୍ ହବନି, ତାର ପ୍ରପର୍ଟି କିଛି ନାହିଁ। ତ ଏଇଟା ସିଧା ଆମେ କ'ଣ କରିବା? ବାଇ ପାର୍ଟସରେ ସଲ୍ଭ କରିବା। ଦେଖିଦିଅ, ଏଇଠି କ'ଣ ହବ? You କିଏ ହବ? I late କିଏ ଫାଷ୍ଟ ଆସୁଛି, ଟ୍ରିଗ୍ନୋମେଟ୍ରି ନା ଲନ୍? ତ ଲନ୍ ଫାଷ୍ଟ ଆସୁଛି, ତାମାନେ ଇଏ you ହବ, ତ you ଇଏ ହବ। ଦେଖିଦେବ, ଲେଖିଦେବ ଆପ୍ଲାଇଂ ବାଇ ପାର୍ଟସ, you ଇଏ ହବ, ହେଲା। ତ you first ହବ, ଲନ୍ କେତେ ହବ? କୋସେକ୍ ନା, କୋସେକ୍ x minus କ'ଣ ଅଛି? Cot x। Integration of କ'ଣ? Sin x। କେତେ ହବ? Sin x dx। ଜାଗା ହେଲାନି, ମୁଁ ତଳେ ଲେଖୁଛି, ମାଇନସ୍ ହବ। ଡେରିଭେଟିଭ କାଢ଼ିବ କାହାର? ଲନ୍ ର। ଲନ୍ କେତେ ଅଛି? କୋସେକ୍ x ଅଛି, ମାଇନସ୍ କ'ଣ? Cot x ଅଛି, ହେଲା। ବାଇ ତଳେ କେତେ ହବ? Dx ହବ। ତାପରେ ଇଣ୍ଟିଗ୍ରେସନ ପୁଣି ଥରେ କାହାର କାଢ଼ିବ? Sin x ର ଇଣ୍ଟିଗ୍ରେସନ କାଢ଼ିବ। ଯାହା ଆସିବ ପୁଣି ଥରେ ଆମେ ତାର ଇଣ୍ଟିଗ୍ରେସନ ମାନେ କାଢ଼ିବା। ଏବେ ଦେଖିଦିଅ, ଇଏ ହେଲା ତମର କ'ଣ?
Ln ହେଲା cosec x minus cot x ରହିଲା ତା ବାଟରେ। ୟାର ଇଣ୍ଟିଗ୍ରେସନ ହବ କ'ଣ? ମାଇନସ୍ cos x ହବ କି ନାହିଁ ଇଣ୍ଟିଗ୍ରେସନ? ହେଲା, ଏ ମାଇନସ୍ କୁ ମୁଁ ଏଠି ରଖିଲି। ଏବେ ଦେଖିଦିଅ, ୟାର ଇଣ୍ଟିଗ୍ରେସନ କାଢିବ କହିଲେ କ'ଣ ହବ? 1 ବାଇ ଫାଷ୍ଟ ହବ cosec ହବ, cosec x ହବ, ମାଇନସ୍ କ'ଣ ହବ? Cot x ହେଇଯିବ। ହେଲା, ତାପରେ ୟାର ପୁଣି ଥରେ ଡେରିଭେଟିଭ କାଢିବ ନା, ଯିଏ x place ଅଛି ତାର ଡେରିଭେଟିଭ କାଢିଲା ବେଳେ cos x ର ଡେରିଭେଟିଭ କ'ଣ ହଉଛି ରେ? ମନେ ପକାଅ। ମାଇନସ୍ କ'ଣ ହଉଥିଲା? Cosec x into କ'ଣ ହଉଥିଲା? Cot x ହଉଥିଲା। ଆଉ cot x ର ଇଣ୍ଟିଗ୍ରେସନ କ'ଣ ହଉଥିଲା? ମାଇନସ୍ କ'ଣ ହଉଥିଲା ତମର? Cosec square x ହଉଥିଲା। ହଉଥିଲା କି ନାହିଁ? କ'ଣ ହଉଥିଲା? Cosec square। ସେ ମାଇନସ୍ ଏ ମାଇନସ୍ କ'ଣ ହବ? ପ୍ଲସ୍ ହେଇଯିବ। ତ ଇଏ ହେବ କ'ଣ? Cosec square x ହେଇଯିବ। ହେଲା, ତାପରେ ୟାର ଇଣ୍ଟିଗ୍ରେସନ କ'ଣ ହଉଛି? ମାଇନସ୍ ମାଇନସ୍ କ'ଣ? ସାଇନ୍ ର କ'ଣ ଆସୁଛି? ମାଇନସ୍ cos x ଆସୁଛି ଇଣ୍ଟିଗ୍ରେସନ। ହେଲା, dx। ଇଏ ମାଇନସ୍ ଇଏ ମାଇନସ୍ କ'ଣ? ପ୍ଲସ୍ ହେଇଯିବ। ଏବେ ଦେଖିଦେବ, ଇଏ ହେଲା ln କେତେ ଆସିଲା? Cosec x minus cot x ଆସିଲା। ଆଉ ଇଏ ତ ମାଇନସ୍ ରହିଲା, ମାଇନସ୍ କେତେ? Cos x। ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଇଣ୍ଟିଗ୍ରେସନ ଅଫ, ଏବେ ଦେଖିଦିଅ, ଏଇଠି ବି cosec ଅଛି, ଏଇଠି ବି cosec ଅଛି। Cosec common କାଢିଦେବ। ହେଲା, ତ ମୁଁ କ'ଣ କରୁଛି? Cosec ଗୋଟେ କମନ, cosec x common କାଢୁଛି। କମନ କାଢିଲେ କ'ଣ ରହିବ ରେ? ଏଇଠି cosec ଗୋଟେ ରହିବ, cosec x ଗୋଟେ ରହିବ। ତାପରେ ଇଏ ବାହାରକୁ ବାହାରିଲା ପରେ କ'ଣ ହବ? ମାଇନସ୍ cot x ଗୋଟେ ରହିବ କି ନାହିଁ? ତଳେ କିଏ ରହିବ ଦେଖିଦିଅ। ତଳେ କିଏ ଅଛି? Cosec x minus କ'ଣ ଅଛି? Cot x ଅଛି। ହେଲା, ତାପରେ ଏଠି ଖାଲି cos x ରହିବ। କ'ଣ ପାଇଁ? କାରଣ ଆମେ ଏଇ ମାଇନସଟାକୁ ଅଲରେଡି ଆକୁ ଦେଇ ସାରିଲୁ, ଏଠି ପ୍ଲସ୍ କରି ସାରିଲୁ। ଇଏ କୁ ଇଏ କ୍ୟାନସଲ ହେଇଯିବ। ହେଲା, ଏବେ ଦେଖିଦିଅ, ତମର ଇଏ ହେଲା କ'ଣ? Ln cosec x minus କ'ଣ? Cot x। ଏ ମାଇନସଟାକୁ ଏଠି ଆଗରେ ଲଗେଇଦିଅ, ମାଇନସ୍ ଏଠି କ'ଣ ଅଛି? Cos x, ତାପରେ ପ୍ଲସ୍। ଏବେ ଦେଖିଦିଅ, ୟାକୁ ଲେଖିପାରିବ 1 ବାଇ କ'ଣ? ସାଇନ୍ ଲେଖିପାରିବ। Cosec ର ମିନିଂ ହେଲା 1 ବାଇ ସାଇନ୍। ତାପରେ ସେখানে କ'ଣ ଅଛି? Cos x ଅଛି, dx। ହେଲା, ତ ଏଇଠି ମୁଁ କରିଦେଉଛି, ଦେଖିଦିଅ, ଆନ୍ସରଟା ଏଇଠି କରିଦେଉଛି। ଏବେ ଦେଖିଦିଅ, ଇଏ ହେଲା ତମର କ'ଣ? Minus ln cosec x minus କ'ଣ? Cot x into cos x କି ନାହିଁ? ତାପରେ ପ୍ଲସ୍ କୁ ପ୍ଲସ୍। ଏବେ ତମେ କୁହ, ୟାର ଇଣ୍ଟିଗ୍ରେସନ ମାନେ ୟାର ଇଣ୍ଟିଗ୍ରେସନ ଏଟା କେତେ? Cos by sin କ'ଣ? Cot କି ନାହିଁ? Cot dx। ଆଉ ୟାର ସମସ୍ତେ ଜାଣିଛ, ln କ'ଣ ହବ? Sin x ହବ, cot। ହେଲା, ତ ଏଇ ତମେ କହିପାରିବ ମାଇନସ୍ କ'ଣ? Ln cosec x minus cot x, ତାପରେ into cos x। ତାପରେ ଦେଖିଦବ, ପ୍ଲସ୍ କୁ ପ୍ଲସ୍ ରହିଲା, ତଳେ ଲେଖୁଛି। ହେଲା, ପ୍ଲସ୍ କୁ ପ୍ଲସ୍ ରହିଲା। ତାପରେ ୟାର ଇଣ୍ଟିଗ୍ରେସନ ହେଲା କ'ଣ? Ln sin x। ହେଲା, ପ୍ଲସ୍ କେତେ? C। ଇଏ ହେଲା ତମର କ'ଣ? Correct answer. ତ ଇଏ ଥିଲା ଆମର କ'ଣ? Question number 10। ତ ସବୁ କମ୍ପ୍ଲିଟ୍ ହେଇଗଲାଣି ତମର ଯୋଉଟା ବାଇ ପାର୍ଟସ ଥିଲା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଆମର ବାଇ ପାର୍ଟସ, ତ ସମସ୍ତେ ଭଲରେ କରିବ। ଆଉ 4 ମାର୍କିଆ କ୍ୱେଶ୍ଚିନ୍ ଆଉ 6 ମାର୍କିଆ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। ହେଲା, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ପାର୍ସିଆଲ ଫ୍ରାକ୍ସନ ଅଛି, ସେଟା ଷ୍ଟାର୍ଟ କରିବା। ସମସ୍ତେ ଭଲ ରହିବ, ପୁରା ଖୁସିରେ ରହିବ। ହେଲା, keep learning and keep growing. Thank you.